ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଭଗବାନଙ୍କର ସେ ଅମୃତମୟୀ କଥା ପଣ୍ଡିତ ରାଜକିଶୋର ମହାପାତ୍ର ମହାବାହଙ୍କର ମୁଖାରବିନ୍ଦରୁ ଅବଗାହିତ ହେଉଥିଲେ। ଆମେ ବର୍ତ୍ତମାନ ଦେଖୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ ମାଉସୀ ମା ଘରର ପୋଡ଼ପିଠା ଭୋଗ। ଆହା, ପ୍ରକୃତିରେ ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟି ଭଳି। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟି ଭଳି। ମା ତାହାକୁ ରାନ୍ଧି ଦେଇଥିବ, ତାର ଯେଉଁ ସ୍ୱାଦ, ସେଇ ସ୍ୱାଦ ଆପଣ ଯେତେ ବଡ଼ ବଡ଼ ହୋଟେଲରେ ଖାଇଲେ ମଧ୍ୟ କେବେ ହିଁ ସେ ସ୍ୱାଦ ପାଇବେ ନାହିଁ। କାହିଁକି? ଏ ପୁରା ମାଆଙ୍କର ହାତ ବଢ଼ା। ତେଣୁ ସେଇ ମାଉସୀ ମାଆଙ୍କର, ଏ ମାଉସୀ ମା କିଏ ଯାହାଙ୍କ ପାଇଁ ମହାପ୍ରଭୁ ଅଟକି ଯାଉଛନ୍ତି? ବଡ଼ ଆଶ୍ଚର୍ଯ୍ୟର କଥା ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ସନ୍ଦର୍ଶନ କରୁଥିଲୁ। ବର୍ତ୍ତମାନ ପଣ୍ଡିତ କହୁଥିଲେ ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କର ପୋଡ଼ପିଠା ଭୋଗ ଚାଲିଥିଲା, ଏବେ ଚାଲିବ। ବଡ଼ ଠାକୁରଙ୍କ ପାଖରେ ହେଲା, ବଡ଼ ଭାଇ ଖାଇଲେ, ତାପରେ ମା ସୁଭଦ୍ରା ମଧ୍ୟ ଭୋଗ ପାଇବେ, ତାପରେ ନିଜେ ମହାପ୍ରଭୁ ଆସି ସେଇ ମାଉସୀ ମା ଘରେ ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ ଅଟକି ଯିବେ। ସେ ମାଉସୀ ମା କିଏ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବେଳେବେଳେ କିଛି ଭକ୍ତମାନେ ଗୁଣ୍ଡିଚା ମଣ୍ଡପକୁ ମାସେର ବାଡ଼ି ବୋଲି କହନ୍ତି। ପ୍ରକୃତରେ ତାହା ନୁହେଁ। ଗୁଣ୍ଡିଚା ମଣ୍ଡପ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ। ତେଣୁ ଇଏ ହେଉଛି ମାଉସୀ ମା। ମାଉସୀ ମା କିଏ ନା, ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟ ଭାଗରେ ଅର୍ଦ୍ଧାସିନୀଙ୍କର ଯେଉଁ ଗୋଟିଏ ଛୋଟ ମନ୍ଦିର ପଡ଼ୁଛି, ଆଉ ମହାପ୍ରଳୟ ବେଳେ ଦେବୀ ପ୍ରଳୟ ଜଳକୁ ଅଧିକ ପାନ କରିଥିଲେ ବୋଲି ନାମ ତାଙ୍କର ଅର୍ଦ୍ଧାସିନୀ ହୋଇଛି। ପ୍ରକୃତରେ ଅର୍ଦ୍ଧାସିନୀଙ୍କର ଏଇ ମନ୍ଦିରଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମାଙ୍କର ମନ୍ଦିର। ଜଗତରନାଥ ଜଗନ୍ନାଥ ଯିଏ ସ୍ୱୟଂ ବ୍ରହ୍ମ, ତାଙ୍କର ପୁଣି ମାତା ପିତା କେହି ନାହାନ୍ତି। ନ ମିତା ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା। କିନ୍ତୁ ପିତା ମାତା ନଥିଲେ ମଧ୍ୟ ମାଉସୀ ମା ପୁଣି ଆସିଲେ କୋଉଠୁ? ଯେହେତୁ ଶ୍ରୀ ଜଗନ୍ନାଥ ଯଜ୍ଞୋଦ୍ଭବ, ତେଣୁ ଯଜ୍ଞ ଶ୍ରୀ ଜଗନ୍ନାଥଙ୍କର କଳ୍ପିତ ଜନକ, କାରଣ ସେ ଯଜ୍ଞରୁ ସମୁଦ୍ଭବ ହେଇଛନ୍ତି। ଯଜ୍ଞଙ୍କର ପତ୍ନୀ ହେଉଛନ୍ତି ସ୍ୱାହା। ଯଜ୍ଞଙ୍କର ଶକ୍ତି ଯୂପର ପ୍ରତୀକ ଅଟେ। ଶ୍ରୀ ଜଗନ୍ନାଥଙ୍କର ଯଜ୍ଞର ପ୍ରତିଷ୍ଠିତ ଯୂପଙ୍କର ନାମ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। ବାସ୍ତବରେ ଲୋକମତରେ ଏହି ଅର୍ଦ୍ଧାସିନୀ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା। ତେଣୁ ବାହୁଡ଼ା ଯାତ୍ରାରେ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିର ନିକଟରେ କିଛି ସମୟ ପାଇଁ ଅଟକେ। ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ପୋଡ଼ପିଠା ଲାଗି କଲା ପରେ ପୁନରାୟ ରଥରେ ଅଗ୍ରସର ହୁଅନ୍ତି ମହାପ୍ରଭୁ। ତେଣୁ ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମାଙ୍କର ରଥ ଘର ଘର ନାଦ କରି ଆଗକୁ ଆଗକୁ ଚାଲିଛି। ତ ମାଙ୍କର ଏଇ ପବିତ୍ର ରଥ ଯେତେବେଳେ ଘର ଘର ନାଦ କରି ଯାଉଛି, ବାଡ଼େ ବେଳେବେଳେ ଅଟକି ଯାଉଛି। କାହିଁକି? କୌଣସି କୌଣସି ଭକ୍ତଙ୍କୁ ଟିକେ ମା କୃପା କରୁଛନ୍ତି, କରୁଣା କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ରଥ ଘର ଘର ନାଦ କରି ଆଗକୁ ଚାଲୁଛି। ଧଡ଼ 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 ପହଣ୍ଡି ପହଣ୍ଡି ଶବ୍ଦ ମଣ୍ଡିତଂ, ଘଡ଼ର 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 ଘଡ଼ ରଥିଆ ନାଦ କମ୍ପିତಂ, ତଥୈ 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 ମୃଦୁଙ୍ଗାଳା ସୁଶୋଭିତಂ, ସ୍ମରଣ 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 ନମାମି ଦାରୁ ଦୈବତಂ। ସୁନୀଳ ଶୈଳ ରାଜିତଂ ସୁନୀଳ ଚକ୍ରଭୂଷିତଂ, ସୁନୀଳ ସାର ଗରସ୍ଥିତଂ ସୁପୀତ ବସ୍ତ୍ର ସୁଭାଷିତಂ, ଶୁଭ ସୁଭଦ୍ର ଭଦ୍ର ସଂଯୁତଂ ସୁଭଦ୍ରିକା ସମନ୍ୱିତଂ, ସୁବର୍ଣ୍ଣପୀଠ ସଂସ୍ଥିତଂ ନମାମି ଦାରୁ ଦୈବତಂ। ହେ ମହାପ୍ରଭୁ, ହେ ଦାରୁ ଦେବତା, ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ପରମ ବ୍ରହ୍ମ ବିଦ୍ୟତେ। ସ୍ୱଭାବରେ ସିନା ଆପଣ ଦାରୁ, କିନ୍ତୁ ଆଜି ସମସ୍ତଙ୍କୁ ଆନନ୍ଦ ବିତରଣ କରୁଛନ୍ତି ପ୍ରଭୁ। ସୁନ୍ଦର ଭାବରେ ବ୍ରଜନାଥ ବଡ଼ଜନା କହୁଛନ୍ତି, ଯେତେବେଳେ ରଥ ଗମନ କରୁଛି କି ସୁନ୍ଦର ଶବ୍ଦ ସୃଷ୍ଟି କରୁଛି। ଘନ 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 ଚନ୍ଦନ ବର ଧୀର ଧୀର ଗମନ କରତ, ଟନ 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 କରତ ଘୁଙ୍ଗୁର ଘଣ୍ଟି ଘଣ୍ଟ ଟଙ୍କାରତ, କଟକଟ କଟକଟ ଉତୁକଟ ପ୍ରକଟ ଚକ୍ର ବକ୍ର ଚଲତ ମହି ଫୁଟତ, ଘୁଁ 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 ଘନ ଘୋର ଗମ୍ଭୀର ଧୁନି ଛୁଟତ, ତକଟ ତକଟ ତଥ ତଥୈକଟ ତଥୈକଟ ଉକୁଟତ ନଟବର, ଧ୍ରିମିଙ୍ଗି ଧ୍ରିମିଙ୍ଗି ଧ୍ରିମି ଧିଙ୍ଗନ ଧିଙ୍ଗନ ମର୍ଦଳ ଧ୍ୱନି କର, ଝନତ ଝନତ ଝନ ଝଙ୍କୃତ ଝଙ୍କୃତ ତାଳ ସୁମନୋହର, ଗିରିମ ଗିରିମ ପରିଧାନ ପଦଧ୍ୱନି ପଦବୋଲକେ ତମ୍ବୁ ଡମ୍ବୁର। ଆହା, ସୁନ୍ଦର ଭାବରେ ଦେଖ ବିଡ଼ମ୍ବନା ବାତ। ତ ମହାପ୍ରଭୁ ବଡ଼ ବିଡ଼ମ୍ବନାର କଥା ଏତିକି ଯେ ଆଜି ଗୁଣ୍ଡିଚା ମଣ୍ଡପକୁ ଛାଡ଼ିକିରି ମହାପ୍ରଭୁ ଯାଉଛନ୍ତି। କାରଣ ଯେତେବେଳେ ଯାଉଛନ୍ତି ବାଟରେ ହଟିଆ ଠାକୁର ହଟ ଲଗେଇ ଯାଉଛନ୍ତି, କେଉଁଠି କେଉଁଠି ଅଟକୁଛନ୍ତି। ତ ଆଜି ବଳଦେବଙ୍କ ରଥ ସୁନ୍ଦର ଭାବରେ ଆଗେଇ ଚାଲିଛନ୍ତି। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇ ଆନନ୍ଦରେ ମହାପ୍ରଭୁ ଆଗକୁ ଚାଲିଲେଣି। ଏବେ ମା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା ଭଦ୍ରାଦାତ୍ରୀ ସୁଭଦ୍ରା ସେ ମଧ୍ୟ ଧୀର ମନ୍ଥର ଗତିରେ ଆସୁଛନ୍ତି। ରଥ ସୁନ୍ଦର ଭାବରେ ଆଗକୁ ଗଡ଼ି ଗଡ଼ି ଚାଲିଛି।
ତ ମାଙ୍କର ପବିତ୍ର ରଥ ଏ आप विशाल भोज तो तलके दीन को जो रखने को यकारे ओ देवी सुभद्रा भय भकत ଭଦ୍ରା ସବ ଲୋକମାତା ଭବାନୀ ଦୟାର୍ଦ ବଲ୍ଲି ହେମ ଗୌରୀ ସଦା ହଇ କିଶୋରୀ ସୁଭଗୀ ବିଲସୀ ଅନିଶି ଅଛିଦ୍ରା, ସେଇ ଜଗଧାତ୍ରୀ, ସେଇ ଜଗଦମ୍ବା, ସେଇ ଜଗଦେଶ୍ୱରୀ ମା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ଅତଃ ପରଂ ପ୍ରବକ୍ଷ୍ୟାମି ରଥ ରକ୍ଷାକରଂ ବିଧିಂ ଭୂତ ପ୍ରେତାଦୟ ଘୋରା ଦାରୁଣାନ୍ୟ ଭୂତାନି ଚ ନ ବାଧନ୍ତେ ରଥାନଜେନ ମୁନୟ ବତ୍ସ ଜନ୍ମତಂ ପ୍ରତ୍ୟହଂ ପୂଜୟ ଦେବାନ୍ କୃଷ୍ଣାଦିନି ଧ୍ୱଜ ସଂସ୍ଥିତାନ୍ ଗନ୍ଧ ପୁଷ୍ପାକ୍ଷତରମଲ୍ୟ ରୂପହାରିରନୁତ୍ତମୈ ଗୀତ ନୃତ୍ୟାଦି କେଶବ ଧୂପଦୀପ ନିବେଦନୈ। ଏ ମହାପ୍ରଭୁଙ୍କର ଯେଉଁ ରଥ, ଏ ରଥ ହେଉଛି ଦେବତା। ଆମେ ଦେଖିପାରୁଛେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ମୂର୍ଦ୍ଧାରେ ଅର୍ଥାତ ଦଧିନହୁତି ଉପରେ କେଡ଼େ ସୁନ୍ଦର ଭାବରେ ପତିତ ପାବନ ବାନା ଫରଫରଇ ଉଲ୍ଲସିତ ହେଇ ପଡ଼ିଛନ୍ତି। କାହିଁକି ନା ମହାପ୍ରଭୁ ନଥିଲେ ବୋଲି ଶ୍ରୀହୀନ ହେଇଯାଇଥିଲା ଶ୍ରୀମନ୍ଦିର। ଆଜି କିନ୍ତୁ ପରିପୂର୍ଣ୍ଣ ହେବା ପାଇଁ ମହାପ୍ରଭୁ ନିଜେ କୃପାର ଅବଲୋକନ କରି କୃପାଙ୍ଗନା କୃପାନୟନରେ ମହାପ୍ରଭୁ ଚାହିଁଛନ୍ତି। ମହାମ୍ବୋଧିତିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳଇ। ଆହା, ମହାପ୍ରଭୁ ରଥରେ ଆରୂଢ଼ ହେଇ ଆଜି ପ୍ରତ୍ୟାବର୍ତ୍ତନ ଲୀଳା କରୁଛନ୍ତି। ଏହି ସୁଭଦ୍ରାଙ୍କ ରଥର ସୁନ୍ଦର ଭାବରେ ରଥର ଚାଳକମାନେ ବେତ ହଲେଇ ହଲେଇ ଡାହୁକ ଡାକୁଛନ୍ତି, ରଥ ଚାଲେ ଘୁଁ ପଥ ଚାଲେ ଘୁଁ। ଆଚ୍ଛା, ରଥ ଘୁଁ ଘୁଁ ନାଦ କରି ଚାଲିଛି। କି ସୁନ୍ଦର ଭାବରେ ରଥର ଏଇ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା, ଇଏ ଅତ୍ୟନ୍ତ ଆଶୀର୍ବାଦ ପ୍ରଦ ସମସ୍ତ ଭକ୍ତମାନଙ୍କ ପାଇଁ। କାରଣ ଭଗବାନ ବେଦବ୍ୟାସ କହୁଛନ୍ତି, ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେ ସା ସୁଦୁର୍ଲଭା କାର୍ଯ୍ୟ ପ୍ରଯତ୍ନ ତସାହି ଭକ୍ତି ଶ୍ରଦ୍ଧା ସମନ୍ୱିତೈ। ଭଗବାନ ବିଷ୍ଣୁଙ୍କର ଏ ଯେଉଁ ଦକ୍ଷିଣା ମୂର୍ତ୍ତି, ଏହି ଯାତ୍ରା ଅତ୍ୟନ୍ତ ଦୁର୍ଲଭ। ମନୁଷ୍ୟମାନେ ଭକ୍ତି ଶ୍ରଦ୍ଧାନ୍ୱିତ ହୋଇ ଅତ୍ୟନ୍ତ ଯତ୍ନ ସହକାରେ ଏହା ସମ୍ପାଦନ କଲେ କ'ଣ ଲାଭ ହୁଏ? ଆଉ ଥରେ ପୁନର୍ଜନ୍ମ ହୁଏ ନାହିଁ। ଯେମିତି ଆପଣମାନେ ଗୁଣ୍ଡିଚା ଯାତ୍ରା ଦର୍ଶନ କରିଥିଲେ, ତାର ଫଳ ଥିଲା ସ୍କନ୍ଦ ପୁରାଣ କହିଲେ ଏ ପରବର୍ତ୍ତୀ ଯାତ୍ରା ମଧ୍ୟ ଉଭୟ ମୁକ୍ତିଦାୟକ। ଭଗବାନ ନିଜ ମନ୍ଦିରରୁ ମହାବେଦୀକୁ ଯାତ୍ରା ଏବଂ ମହାବେଦୀରୁ ପୁନରାୟ ନିଜ ମନ୍ଦିରକୁ ପ୍ରବେଶ, ଏହି ଉଭୟ କାର୍ଯ୍ୟ ଏକ ଉତ୍ସବ ଅଟେ। ତେଣୁ ପୁରାଣବିତ୍ ପଣ୍ଡିତଗଣ ଭଗବାନଙ୍କ ଯାତ୍ରାକୁ ନବଦିନାତ୍ମକ ଯାତ୍ରା ବୋଲି କହନ୍ତି। ଆମେ ନବଦିନ ଯାତ୍ରା କଥା ଶୁଣୁଥିଲେ। ତେଣୁ ଏଇ ଯେଉଁ ରଥଯାତ୍ରାର ଅଙ୍ଗଟା ତିନୋଟି ଅଙ୍ଗ ଅଛି। କ'ଣ ଏଇ ଅଙ୍ଗ ନା, ଏଇ ରଥଯାତ୍ରା ଅଙ୍ଗତ୍ରୟ ସମନ୍ୱିତ। ଏହା ପୂର୍ବ ଯାତ୍ରା ହେଉଛି ଏକ ଅଙ୍ଗ, ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ ଦ୍ୱିତୀୟ ଅଙ୍ଗ ଏବଂ ପୁନର୍ଯାତ୍ରା ବାହୁଡ଼ା ଯାତ୍ରା ହେଉଛି ତୃତୀୟ ଅଙ୍ଗ। ଏଣୁ ଯେଉଁମାନେ ଏହି ଅଙ୍ଗତ୍ରୟଯୁକ୍ତ ସମ୍ପୂର୍ଣ୍ଣ ଯାତ୍ରାଙ୍କୁ ଉପାସନା କରନ୍ତି, ସେମାନେ ହିଁ ମହାମହୋତ୍ସବର ପୂର୍ଣ୍ଣ ଫଳ ପ୍ରାପ୍ତ ହୁଅନ୍ତି। ରଥାରୂଢ଼ ଜଗନ୍ନାଥ, ବଳରାମ ଓ ସୁଭଦ୍ରାଙ୍କର ଗୁଣ୍ଡିଚା ମଣ୍ଡପରୁ ଦକ୍ଷିଣା ମୁଖରେ ଆଗମନ ଯାତ୍ରାକୁ ଦର୍ଶନ କଲେ ମାନବଗଣ ମୁକ୍ତ ହୋଇଯାଆନ୍ତି। ଆହା, ଏଡ଼େ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କହୁଛନ୍ତି, ଏହି ଦକ୍ଷିଣାମୁଖୀ ଯାତ୍ରାକୁ ଦର୍ଶନ କଲେ ଜୀବନମୁକ୍ତ ହୋଇଯାଏ ମଣିଷ। ଫଳତଃ ଉକ୍ତ ବେଦତ୍ରୟଙ୍କୁ ଯାତ୍ରା ସମୟରେ ବା ଏ ଯେଉଁ ଦେବତ୍ରୟ, ଇଏ ଦେବତା ହେବେ, ଇଏ ବେଦ ମଧ୍ୟ ହେବେ, ଇଏ ଋକ୍ ସାମ ଯଜୁ ଅଥର୍ବ, ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ତାଙ୍କୁ ଯେତେବେଳେ ଏହି ସମୟରେ ଦର୍ଶନ କଲେ, ଯାତ୍ରା ସମୟରେ ଇଏ ଯେଉଁ ଉତ୍ତରାଭିମୁଖ ଦର୍ଶନ କଲେ ଯେପରି ଫଳ ମିଳିଥାଏ, ଯେଉଁମାନେ ପୁନର୍ଯାତ୍ରା କାଳରେ ଦେବତ୍ରୟଙ୍କୁ ରଥାରୋହଣ ତଥା ଦକ୍ଷିଣାଭିମୁଖ ଆଗମନ ଯାତ୍ରାକୁ ଅବଲୋକନ କରନ୍ତି, ସେମାନେ ନିଶ୍ଚୟ ପୂର୍ବୋକ୍ତ ମହାଯୋଗ ଫଳ ପ୍ରାପ୍ତ ହୋଇଥାନ୍ତି। ମହାପ୍ରଭୁ ଏଡ଼େ କୃପାଳୁ, ଏଡ଼େ ଦୟାଳୁ, ନିଜେ ଭଗବାନ ବେଦବ୍ୟାସ କହୁଛନ୍ତି, ରଥସ୍ଥଂ ବଳିନଂ ଭଦ୍ରାଂ ପଶ୍ୟନ୍ତୁ ମୁକ୍ତିଭାଗିନଃ ଉତ୍ତରାଭିମୁଖା ଦୃଷ୍ଟ୍ୱା ଲଭନ୍ତେ ଯାଦୃଶଂ ଫଳಂ ରାମାଦି ନିସ୍ୟନ୍ଦନସ୍ଥାନ ଯେ ପଶ୍ୟନ୍ତେବ ମହୋଦୟାନ୍ ଯାଦୃଶଂ ଫଳମାପ୍ନୁୟୁ ତାଦୃଶଂ ଦକ୍ଷିଣାମୁଖାନ୍। କହିଲେ ଯେଉଁ ଫଳ ଆପଣ ଉତ୍ତରାଭିମୁଖୀ ଯାତ୍ରାରେ ଦେଖିଥିଲେ, ଆଜି ଦକ୍ଷିଣାଭିମୁଖୀ ଯାତ୍ରା ଦର୍ଶନ କଲେ ମଧ୍ୟ ସେଇ ଫଳ ପ୍ରାପ୍ତି ହେବ। ଆହା, ଲକ୍ଷ ଲକ୍ଷ ଜନତା ରୁଣ୍ଡୀଭୂତ ହେଇଛନ୍ତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ରଥ ଉପରେ ଦର୍ଶନ କରିଦେଲେ, ଶାସ୍ତ୍ରମାନେ ସିନା କହିଲେ ଏତେ କଥା, କିନ୍ତୁ ଏମାନେ କ'ଣ ସମସ୍ତେ ଶାସ୍ତ୍ର ପଢ଼ିଛନ୍ତି? ନାଇଁ ନାଇଁ। କିନ୍ତୁ ଏ ଓଡ଼ିଆ ଜାତିର ଗୋଟିଏ ଅସ୍ମିତା, ମହାପ୍ରଭୁଙ୍କୁ ଦର୍ଶନରେ ତାଙ୍କର ଯେଉଁ ଭାବନା, ଯେଉଁ ଦିବ୍ୟ ଚେତନା, ସେ ଚେତନା ଆଜି ସମସ୍ତଙ୍କୁ ଟାଣି ଆଣିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ଅଙ୍ଗ ବଙ୍ଗ ବଙ୍ଗ କାଶୀ କାଶ୍ମୀର କଳିଙ୍ଗ ବାସୀ ନେପାଳ ପାଞ୍ଚାଳ ଦେଶୀ ମୁଲତାନ ଲାହୋର କେ ରାଡ଼ ରୋହିଲା କେ ଜାତ ରାଣ ରାଠର ଭିବାବତ ବୁନ୍ଦେଲେ ଖଣ୍ଡ ବିଲତ ରାୟ ରଙ୍ଗପୁର କେ ନନ୍ଦୀ ନୀଲଗିରି ଗୋପ କର୍ଣ୍ଣାଟ କୋଶଲ ଦୀପ କାଞ୍ଚି ଗୁଜୁରାଟ ଦିଲ୍ଲୀ ମାଲବ କଚ୍ଛ ବିରାଟ ଏଇସେ ବହୁ ଦୂର କେ ଲୋକ ଯା ପହୁଞ୍ଚେ କ୍ଷେତ୍ର ଦେଖିଏ କମଲ के नेत्र भाव में पुलक है गात्र दुख को विश्व रखे बाज ऊंटू राज पालंकी खान सगड़ी चौपाल चौड़े कोई के आए जा लगा जाए जगजाल। ଭଗବାନ ଏମିତିଆ ଜାଲ ବିଛେଇଛନ୍ତି, ଏ ପ୍ରେମର ଜାଲ, ଏ ଭକ୍ତିର ଜାଲ। ସମସ୍ତେ ଆଜି ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ଏଡ଼େ ସୁନ୍ଦର ଭାବରେ ଭକ୍ତମାନେ ଦେଖିଲେ ଥାଳି ମାରିଲେ ଥାଳି ଚାଲିଯିବ, ସୋରିଷ ପକାଇବାକୁ ଜାଗା ନାହିଁ, ଯେଉଁ କଥା କୁହାଯାଏ ତାହା ସତ୍ୟ। ତ ଆଜି ଆମେ ଦେଖିପାରୁଛେ ମହାପ୍ରଭୁଙ୍କର ଏଇ ପବିତ୍ର ପ୍ରତ୍ୟାବର୍ତ୍ତନ ଲୀଳା। ଏଇ ଯାତ୍ରାରେ ଭକ୍ତମାନେ ଆନନ୍ଦ ବିଭୋର ହେଇ ପଡ଼ିଛନ୍ତି। ଆମେ ତ ନିଜେ ରଥ ପାଖରେ ଥିଲୁ, ଦେଖୁଥିଲୁ, ଆହା ଭକ୍ତମାନଙ୍କର କି ଆବେଗ, କିଏ କାନ୍ଦି ପକଉଛି, କିଏ ହସି ହସି ଗଡ଼ି ଯାଉଛି, କିଏ ଶରଧାବାଲିରେ ଗଡ଼ି ଯାଉଛି। ମହାପ୍ରଭୁଙ୍କୁ ଟିକେ ଦେଖିବେ, ମନକୁ ଅନ୍ତରକୁ ଆନନ୍ଦ ଦେବେ। କାରଣ ହେ ମହାପ୍ରଭୁ, ଆଜି ଆପଣ ରଥରେ ବିରାଜମାନ କରିଛନ୍ତି, ଆଉ ମୋ ଦେହ ମଧ୍ୟ ଏକ ରଥ। ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ହେ ମହାପ୍ରଭୁ, ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚନା ଦେବୁ, ମନ ଦୌଡ଼ି ବିବେକ ଛଡ଼ି ସତ୍ପଥେ ଚଳା ରଖି ବ୍ରହ୍ମରେ ଲୟ। ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି ଯେ ଇଏ ହେଉଛି ମହାପ୍ରଭୁଙ୍କର କୃପା ଯେ ଆମେ ସମସ୍ତଙ୍କର ଦେହ ହେଉଛି ଗୋଟେ ରଥ। ଇଏ ଦେହଟି କି ରଥ ନା ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ। ଯେମିତି ଗୀତାରେ କୁହାଯାଇଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ ଅକୃପତ ସଞ୍ଜୟ। ସେଇଭଳି ଭାବରେ ଆଜି ବିଚାର କରନ୍ତୁ, ଏ ଦେହ ହେଉଛି ଗୋଟିଏ ରଥ, ଆଉ ଇଏ ରଥର ରଥୀ କିଏ ନା ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ା ଲାଗିଛନ୍ତି। ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ, ଦୌଡ଼ି ନା ମନ ଦୌଡ଼ି ବିବେକ ଛଡ଼ି। ଆପଣମାନେ ଦେଖୁଛନ୍ତି ଡାହୁକମାନେ ଛଡ଼ି ଧରିଛନ୍ତି। ତେଣୁ ବିବେକ, ଏ ବିବେକ କେମିତି ପ୍ରାପ୍ତ ହେବ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗରେ ନ ବସିଲେ ବିବେକ ଉଦ୍ରେକ ହେବ ନାହିଁ। ଆହା, ଆଜି ମାଙ୍କର ସେଇ ପବିତ୍ର ରଥ, ଦେବୀ ଦଳନ ରଥ ବା ଦର୍ପ ଦଳନ ରଥ ବା ପଦ୍ମଧ୍ୱଜ ରଥକୁ ଆମେ ଦର୍ଶନ କରୁଛେ। ତେଣୁ ଭକ୍ତବନ୍ଧୁ, ଏ ମାଙ୍କର ରଥ ଦର୍ଶନର ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ଇଏ ପ୍ରତ୍ୟେକ ରଥ ହିଁ, କାରଣ ଆପଣଙ୍କୁ ଆଗରୁ କହି ରଖିଛି, ମହାପ୍ରଭୁ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। କେବଳ ଲୀଳା କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଅନେକ ହେଇଛନ୍ତି, ଏକରୁ ଅନେକ ହେଇଛନ୍ତି, ଏକୋହମ ବହୁ ଶ୍ୟାମ। ତେଣୁ ଆଜି ସେ ରଥତ୍ରୟ, ସେ ରଥ ସିନା ତିନି, ସେ ଠାକୁର ସିନା ହେଲେଣି। ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ତତ୍ତ୍ୱ ତ ସେ ହେଉଛନ୍ତି ଏକ। କେମିତି ଏକ ନା ଆପଣଙ୍କୁ ପୂର୍ବରୁ କହିସାରିଛି। ଆମେ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଭୋଗ ଯେତେବେଳେ ଲାଗେ, ତିନିଟା ବାଡ଼, ତିନିଟା ବାଡ଼ରେ ତିନି ଜଣ ପୂଜାପଣ୍ଡା ବସନ୍ତି। ତିନି ଜଣ ପୂଜାପଣ୍ଡା ବସି ତିନି ପ୍ରକାର ମନ୍ତ୍ର ଉଚ୍ଚାରଣ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋପାଳ ମନ୍ତ୍ରରେ ମଣୋହି କରାଯାଏ, ଓମ୍ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ବଡ଼ ଠାକୁର ବଳଦେବଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ମାଙ୍କୁ ଓମ୍ ଶ୍ରୀଂ ଏବଂ ସୁଦର୍ଶନକୁ ଓಂ ହୁಂ ପଟ୍। ଇଏ ମନ୍ତ୍ର ଅଲଗା ଅଲଗା, ଠା ବି ବଢ଼ା ହେଇଥିବ ଅଲଗା, ମୁରୁଜ ପଡ଼ିଥିବ ଅଲଗା, ପୂଜା ପଣ୍ଡା ଥିବେ ଅଲଗା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଇ ସରିଲା, ସେ ନୈବେଦ୍ୟ ଯେତେବେଳେ ମହାପ୍ରଭୁ ପ୍ରାପ୍ତି ହେଇଗଲେ, ସେ ଯେଉଁ ସାଧାରଣ ଚାଉଳଟିଏ ଅନ୍ନ ହେଲା, ଅନ୍ନରୁ ଭୋଗ ହେଲା ବା ନୈବେଦ୍ୟ ହେଲା, ନୈବେଦ୍ୟରୁ ସେ ମାଆଙ୍କ ପାଖରେ କୈବଲ୍ୟ ହେଲା, କୈବଲ୍ୟରୁ ମହାପ୍ରସାଦ ହେଲା, ମହାପ୍ରସାଦରୁ ଅଭଡ଼ା ହେଲା, ଅଭଡ଼ାରୁ ପୁଣି ନିର୍ମାଲ୍ୟ ଗତି ପ୍ରାପ୍ତ ହେଲା। ଇଏ କ'ଣ ସହଜ ପ୍ରଣାଳୀ? ତ ଏ ସବୁ ସିନା ହେଲା, ଅନ୍ନ ହେଲା, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲା, ବଡ଼ ଠାକୁରଙ୍କ ପାଖରେ ଭୋଗ ଲାଗିଲା, କିନ୍ତୁ ଆପଣ ଆନନ୍ଦ ବଜାରରେ କେବେ ପାଇବେ ବଡ଼ ଠାକୁର ବଳଦେବଙ୍କର କେଉଁଠି ଭୋଗ ଅଛି ଟିକେ ଦେଲ ମିଳିବ ନା? ଜଗନ୍ନାଥଙ୍କର ଅଲଗା ମିଳିବ ନା ସୁଭଦ୍ରାଙ୍କର ଅଲଗା ମିଳିବ ନା ସୁଦର୍ଶନଙ୍କର ଅଲଗା ମିଳିବ? ସବୁ ଗୋଟିଏ ଭୋଗ, ତା ହେଉଛି ଶ୍ରୀ ମହାପ୍ରସାଦ। ତେଣୁ ସେ ଯେମିତି ମହାପ୍ରସାଦ ହିଁ ମହାପ୍ରଭୁଙ୍କ ସହିତ ସମାନ। ଏଠି ମହାପ୍ରସାଦ ଆଉ ଆଉ ମହାପ୍ରଭୁଙ୍କ ଭିତରେ କୌଣସି ଫରକ ନଥାଏ, ପାର୍ଥକ୍ୟ ନଥାଏ। କାହିଁକିନା ଯେଉଁ ଅନ୍ନକୁ ସାକ୍ଷାତ ମହାମାୟୀ ମହାଲକ୍ଷ୍ମୀ କାଳ କାଳ ଧରି କରି ଆସୁଛନ୍ତି, ନିଜେ ତିଆରି କରୁଛନ୍ତି, ମହାପ୍ରଭୁ ପାଉଛନ୍ତି, ତାହା କେବେ ସାମାନ୍ୟ ନୁହନ୍ତି। ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରିପାରୁଛେ। ତାଳଧ୍ୱଜ ରଥ ଘର ଘର ନାଦ କରି ଗଡ଼ି ଗଡ଼ି ଚାଲିଛନ୍ତି। ଏବେ ଆମେ ଦେଖିପାରିଲେ ଗୁଣ୍ଡିଚା ମଣ୍ଡପର ସେଇ ନାଙ୍କଚୁଣା ଦ୍ୱାର। ଆଜି ଯିଏ ଚଳଚଞ୍ଚଳ ହେଉଥିଲା, ଜନସମାଗମରେ ପରି ଉଠୁଥିଲା, ଗହ ଗହ ବାଜୁଥିଲା। ଆହା, କି ଭୟଙ୍କର ଭିଡ଼ ଥିଲା। ପୋଲିସ ବାବୁମାନେ ନାକେଦମ ହୋଇ ପଡ଼ିଛନ୍ତି ଭକ୍ତମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଭକ୍ତମାନଙ୍କର କ'ଣ ଲୋଭ, ଆଉ କିଏ କ'ଣ ପାଇଁ ଯାଇଥିଲା? କେବଳ ଟିକେ କାଳିଆ ସାଆନ୍ତକୁ କେଉଁ ଭିଡ଼ ଭିତରେ, କେଉଁ ମାନେ କଷ୍ଟ ଭିତରେ ଧକ୍କା ଖାଇ, ବେତମାଡ଼ ଖାଇ, ତଥାପି ଖାତର ନଥିଲା ଭକ୍ତର। ନା ନା, ମୁଁ ଟିକେ କୌଣସି ପ୍ରକାରେ ମୋ କାଳିଆଙ୍କୁ ଟିକେ ଦର୍ଶନ କରିବି। ତେଣୁ ଏ ଦର୍ଶନ ଲୋଭରେ କେତେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି, 4 ଘଣ୍ଟା 5 ଘଣ୍ଟା ଧରି ଭକ୍ତମାନେ ମଧ୍ୟ ଛିଡ଼ା ହେଇଛନ୍ତି। କାହିଁକି ନା ଜାଣିଛନ୍ତି ମହାପ୍ରଭୁଙ୍କୁ ଟିକେ ସନ୍ଦର୍ଶନ କରିଦେଲେ ସମସ୍ତ ପ୍ରକାର ଦୁଃଖ ହଟିଯିବ। ଆମେ ଦେଖିପାରୁଛେ ସାଲବେଗଙ୍କର ମନ୍ଦିର ସମାଧି ସ୍ଥଳ। ତ ଭକ୍ତ କବି ସାଲବେଗ, ଏଇ ଦେଖନ୍ତୁ ସୁନ୍ଦର ଭାବରେ ଦର୍ଶନ ହେଉଛନ୍ତି ସାଲବେଗଙ୍କର ମନ୍ଦିର। ତ ଆପଣ ଗୋଟିଏ ପରେ ଗୋଟିଏ ଦେଖିବେ। ଇଏ ବଡ଼ଦାଣ୍ଡ ହେଉଛି ଅନେକ ମଠ ମନ୍ଦିର ମାନଙ୍କର ସମାହାର, ଅନେକ ମଠ। ଏପଟେ ଦେଖିପାରୁଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଆମେ ଦେଖିପାରୁଛେ ସିଂହଦ୍ୱାର ଚକଡ଼ା, ସେପଟେ ପତିତ ପାବନ ପତାକା ଫର ଫର ହେଇକରି ଉଡ଼ୁଥିଲା, ଦର୍ଶନ କରୁଥିଲେ। ଗୁମୁଟ ଲକ୍ଷ୍ମୀ ମଧ୍ୟ ଚାହିଁ ବସିଥିଲେ। ଏବେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥ ଚଢ଼ି ଆସିବେ, ଶ୍ରୀ ନଅର ସମ୍ମୁଖରେ ପହଞ୍ଚିଯିବେ, ମା ଟିକେ ଚାହିଁବେ। ଆନନ୍ଦ ବଜାରରେ ଥିବା ଯେଉଁ ଚାହାଣୀ ମଣ୍ଡପ ଅଛି, ସେଇଠି ମହାଜନ ସେବକମାନେ ମାଙ୍କୁ ସାତ ପାହାଚ ପାଖରୁ ପାଛୋଟି ଆଣିବେ। କେମିତି ନା ଯେମିତି ସୁନ୍ଦର ଭାବରେ ଭକ୍ତମାନେ ତାଙ୍କର ଯେଉଁ ପାଲିଙ୍କିରେ ବସେଇ ନେଇ ଆସିବେ। କେଉଁ ଭକ୍ତମାନେ? ଅଧିକୃତ ସେବକ। କାରଣ ଯେଉଁମାନେ ବିମାନ ବଡ଼ୁ ସେବକ ବିମାନରେ ମହାପ୍ରଭୁଙ୍କୁ ଧାରଣ କରି ଆଣନ୍ତି, ମହାଜନ ସେବକ ମାଧ୍ୟମରେ ଆଜି ସେମାନେ ମହାପ୍ରଭୁଙ୍କୁ ମାଆଙ୍କୁ ଆଣିବେ। ମାଆଙ୍କୁ ଆଣି ସେଇ ଚାହାଣୀ ମଣ୍ଡପରେ ମା ଯେଉଁ ଜାଗାରେ ଆପଣ ଦେଖିବେ ରଥ ପ୍ରତିଷ୍ଠା ହୁଏ, ସେ ମଧ୍ୟ ମାଆଙ୍କର ଚାହାଣୀ ମଣ୍ଡପ ଆମ ଆନନ୍ଦ ବଜାରରେ। ଚାହିଁଦେବେ ମୋ ପ୍ରଭୁ କେଉଁଠି ହେଲେଣି, ପ୍ରତୀକ୍ଷାର ଅନ୍ତ ଘଟିବ। ସେପଟେ ଆମେ ଦେଖିପାରୁଛେ ମାଉସୀ ମାଆଙ୍କର ମନ୍ଦିର, ପୂଜାପଣ୍ଡା ସାମନ୍ତ ସେଠି ଛିଡ଼ା ହେଇଛନ୍ତି। ଆଉ ସେଠି ଅଧିକୃତ ସେବକମାନେ ଯେଉଁମାନେ ମାଉସୀ ମା ମନ୍ଦିର କଥା ଆମେ ଆସ୍ୱାଦନ କରୁଥିଲେ, ମାଉସୀ ମାଆଙ୍କ ବିଷୟରେ ଶୁଣୁଥିଲେ, କିଭଳି ଭାବରେ ସେ ଯଜ୍ଞଙ୍କର ପୁତ୍ରୀ ସ୍ୱାହା, ଯାହାଙ୍କର ସ୍ୱରୂପ ଯୂପକାଠ ସଦୃଶ, ସେଇ ସ୍ୱରୂପ ଧାରଣ କରି ନିଜେ ଜଗଧାତ୍ରୀ ଜଗଦମ୍ବା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ଦେବୀ ଏଇଠି ବିରାଜମାନ କରିଛନ୍ତି। ଯେତେବେଳେ ପ୍ରଳୟ ଜଳ ମାଡ଼ି ଆସେ, ସେ ପ୍ରଳୟ ଜଳ ତାଙ୍କ ନାଭିରେ ବାଜିବା କ୍ଷଣି, ସ୍ପର୍ଶ ହେବା କ୍ଷଣି ସେ ଅର୍ଦ୍ଧେକ ଜଳ ଶୋଷି ଦିଅନ୍ତି ବୋଲି ତାଙ୍କ ନାଁ ହେଉଛି ଅର୍ଦ୍ଧଶୋଷିଣୀ ଦେବୀ। ସ୍କନ୍ଦ ପୁରାଣରେ ବଡ଼ ସୁନ୍ଦର ଭାବରେ ଯେଉଁ ଅଷ୍ଟ ଶକ୍ତି ଅଛନ୍ତି, ତା ଭିତରେ ଅର୍ଦ୍ଧାସନୀ ହେଉଛନ୍ତି ଅନ୍ୟତମ। ପୂର୍ବ ଦିଗରେ ମଙ୍ଗଳା, ପଶ୍ଚିମରେ ବିମଳା, ଏଇଭଳି ଭାବରେ ଅର୍ଦ୍ଧାସନୀ ମଧ୍ୟ ରହିଛନ୍ତି। ମରିଚଇ ଠାକୁରାଣୀ ରହିଛନ୍ତି, ଅଲାମଚଣ୍ଡୀ ରହିଛନ୍ତି, କାଳରାତ୍ରି ରହିଛନ୍ତି। ଏମାନେ ସବୁ ଅଷ୍ଟ ଶକ୍ତି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ସହିତ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ତେଣୁ ଭକ୍ତବନ୍ଧୁ, ଆମେ ଦେଖିପାରୁଛେ ସୁନ୍ଦର ଭାବରେ ଆଜି ବଡ଼ଦାଣ୍ଡ ଭକ୍ତମାନଙ୍କର ସମାହାରରେ ପରିପୂର୍ଣ୍ଣ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ନୁହେଁ, ସାରା ପୃଥିବୀରୁ ଭକ୍ତମାନେ ଆସିଛନ୍ତି। ଇଏ କାନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଯାତ୍ରା କେଉଁଠି ଅଛି? କାହାକୁ ନିମନ୍ତ୍ରଣ ଦିଆଯାଇଛି? ଆରେ ଆସ ଆସ, ନା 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 ନା, ମହାପ୍ରଭୁଙ୍କର ସେ ଅନ୍ତରର ଯେଉଁ ଭାବ, ସେଇ ଚେତନା, ସେଇ ଭାବନା ସମସ୍ତଙ୍କୁ ଆକୃଷ୍ଟ କରିଛି। କାରଣ ସେ ପୁରା ଭାବଗ୍ରାହୀ ଜନାର୍ଦ୍ଦନ, ସେ ପୁରା ଭାବକୁ ଗ୍ରହଣ କରନ୍ତି। ତେଣୁ ଭାବ ବି ନ ଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆହା, ସୁନ୍ଦର ଭାବରେ ନୀଳ ଆକାଶ, ନୀଳ ଆକାଶରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସତରେ ଆକାଶକୁ ଚୁମ୍ବି ଯାଇଛି। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ର ସେ ପୁରୁଷୋତ୍ତମ, କାମନା କଳପତରୁ ମୂଳେ ଶ୍ରୀ କଳ୍ପତରୁ, ଭକ୍ତବାଞ୍ଛା କଳ୍ପତରୁ ପ୍ରିୟ ଉତ୍ତମା। ଆହା, ସେ ପତିତ ପାବନ ଡାକୁଛି, ହେ ବାରା, ହେ ଭକ୍ତମାନେ, ଆରେ ଆସ ଆସ, ଏଇ ସୁଯୋଗ ଆଉ କେତେଟା ଦିନ। ମହାପ୍ରଭୁ ଆଜି ଫେରିବେ, ବାହୁଡ଼ିବେ, ଆଜି ବାହୁଡ଼ି ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିବେ। କାଲି ହେବ ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ, ସୁନା ବେଶ, ପରଦିନ ହେବ ଅଧରପଣା, ତା ପରଦିନ ମହାପ୍ରଭୁ କ'ଣ କରିବେ? ନୀଳାଦ୍ରି ବିଜେ କରିବେ। ଏ ଯେଉଁ ଖୋଲମ ଖୋଲା ଦର୍ଶନ, ଭକ୍ତମାନେ ଆନନ୍ଦରେ ଯେଉଁ ଦର୍ଶନ କରୁଛନ୍ତି, ସେହି ଦର୍ଶନ କ'ଣ ଆଉ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଭିତରେ ଏତେ ସହଜରେ ଉପଲବ୍ଧ ହେବ? ହେବନି। କାହିଁକି ନା ଆମ ମହାପ୍ରଭୁଙ୍କର ବହୁତ ନୀତିକ୍ରାନ୍ତି।
ସକାଳୁ ସକାଳୁ ଦ୍ୱାରଫିଟା, ମଙ୍ଗଳା ଆରତୀ, ମଇଲମ, ତଡ଼ପ ଲାଗି, ତାପରେ ଏତେ କାମ ହେଲାବେଳେ ସେପଟେ ପୁଣି ରୋଷ ହୋମଠୁ ଆରମ୍ଭ କରି ଦ୍ୱାରପାଳ ପୂଜା, ଏସବୁ କାର୍ଯ୍ୟ, ସୂର୍ଯ୍ୟ ପୂଜା ଚାଲିଥିବ। ମହାପ୍ରଭୁଙ୍କର ବେଶ ମାନେ ଯେମିତି ମଇଲମ ସରିବ, ତଡ଼ପ ଲାଗି ସରିବ, ଅବକାଶ ନୀତି ସମାପନ ହେବ, ବାର ଲାଗି ପାଟ ପରିଧାନ କରିବେ, ପୁଣି ବଲ୍ଲଭ ଲାଗିବ। ବଲ୍ଲଭ ପରେ ସକାଳ ଧୂପ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପରେ ପୁଣି ଆରମ୍ଭ ହେଇଯିବ ଦ୍ୱିତୀୟ ମାନେ ଦ୍ୱିତୀୟ ଧୂପ, ମଧ୍ୟାହ୍ନ ଧୂପ, ପୁଣି ଭଣ୍ଡ ଅଛି, ସନ୍ଧ୍ୟା ଧୂପ, ପୁଣି ତୃତୀୟ ଭୋଗ ମଣ୍ଡପ ଅଛି, ବଡ଼ ସିଙ୍ଗାର ବେଶ ଆଉ ବଡ଼ ସିଙ୍ଗାର ଧୂପ ମଧ୍ୟ ରହିଛି। ଏତେ ଗୁଡ଼ିଏ ଯେଉଁ ବ୍ୟବସ୍ଥା ବଳି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ମନ୍ଦିରରେ ପ୍ରାୟତଃ ଏମିତି ନାହିଁ। କିନ୍ତୁ ଆମ ମହାପ୍ରଭୁଙ୍କର ବହୁତ ନୀତିକ୍ରାନ୍ତି ଥିବାରୁ ଭକ୍ତମାନେ ବହୁତ ସମୟ ଅପେକ୍ଷା କରି କଷ୍ଟ ଭୋଗୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ନିଜେ ବି ଭୋଜନ କରୁଥିବେ, ଜଣେ ଭୋଜନ କରୁଥିବା ସମୟରେ ତାଙ୍କର ବାସଭବନକୁ ଆଉ ଜଣେ ପ୍ରବେଶ କରିଯିବା ବା ଭୋଜନକୁ ଦୃଷ୍ଟି ଦେବା କ'ଣ ଠିକ୍ ହେବ? ହେବନି। ତେଣୁ ସେଇଥିପାଇଁ ମହାପ୍ରଭୁ ଯେତେବେଳେ ଭୋଜନ କରନ୍ତି, ସେହି ସମୟରେ ଟିକେ ସମସ୍ତଙ୍କୁ ବାରଣ କରାଯାଇଥାଏ, କାହିଁକିନା ସେ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ପଡ଼ିବା ପରେ ତାହା ଆସି ଭକ୍ତମାନଙ୍କ ଗହଣରେ ପହଞ୍ଚିଯାଏ ଏବଂ ଭକ୍ତମାନେ ତାକୁ ପ୍ରାପ୍ତ ହୁଅନ୍ତି। ତେଣୁ ଆଜି ସୁନ୍ଦର ଭାବରେ ମହାପ୍ରଭୁ ଶେଷନାଗ ଅନନ୍ତ ବଳରାମ ସେ ଆଗେଇ ଆଗେଇ ଚାଲିଛନ୍ତି। ମା ସୁଭଦ୍ରା ମଧ୍ୟରେ ଅଛନ୍ତି। ଭକ୍ତ କବି ସାଲବେଗଙ୍କ ଭାଷାରେ ମା ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ଆଜି ମହାପ୍ରଭୁ ପଛରେ ଆସୁଛନ୍ତି, ଗହଳି ଲଗାଉଛନ୍ତି। ଆହା ହା, କେଡ଼େ ସୁନ୍ଦର, କେଡ଼େ କମନୀୟ ରୂପ ମହାପ୍ରଭୁଙ୍କର। ଯେମିତି ବଳିଆ ଠାକୁରଙ୍କୁ ଦେଖିଲେ ବଳିଆର ରୂପ ଶୋଭା, ଆହା କେଡ଼େ ମନଲୋଭା, କାବା ହୁଏ ପ୍ରଭା ଯାର ତୁଳନା ନାହିଁ, ହୋଇଣ ବଳେ ଦୁର୍ମଦ, ଏଡ଼ିକି ସରଳ ଭଦ୍ର, ମୁଖ କି ପୁନେଇ ଚାନ୍ଦ, ଦେଲେ ଅନାଇ ପୁରୀ ଉଠେ ମନ ପରାଣ, ସେ ଲାବଣ୍ୟ ଠାଣିକି କରିବ ଦର୍ଶନ। ସବୁ ସୁନ୍ଦରତା ସରିଯାଇଛି ପ୍ରଭୁ। ଉପମା ମାନେ ଅପମାନ ପାଇଯିବେ ଆପଣଙ୍କୁ ଉପମା ଦେବାକୁ ଯାଇ। ଯେମିତି ଆକାଶର କୌଣସି ଉପମା ନାହିଁ, ସମୁଦ୍ରର କୌଣସି ଉପମା ନାହିଁ, ହେ ମହାପ୍ରଭୁ ଆପଣଙ୍କୁ ଉପମା ଦେବ କିଏ? ଆପଣ ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ। ସେଇ ମହାପ୍ରଭୁ ଶେଷନାଗ ଅନନ୍ତ ବଳରାମ କାମପାଳ ଯିଏ ଦର୍ପଦଳନ ରଥ ଉପରେ ଆସୁଅଛନ୍ତି। ଆହା ହା, କେତେ ସୁନ୍ଦର ଭାବରେ ରଥ ଘର ଘର ନାଦ କରି ଗଡ଼ି ଗଡ଼ି ଚାଲୁଛି। ଆ ପ୍ରଭୁ କେଡ଼େ ଶାନ୍ତ, କେଡ଼େ ଉଦାର, କେଡ଼େ ସରଳ, କେଡ଼େ କମନୀୟ, କେଡ଼େ ସୁକୋମଳ। ମହାପ୍ରଭୁଙ୍କର ଯେଉଁ ନେତ୍ର ଦୁଇଟି, ପଙ୍କଜ ନେତ୍ର ଯୁଗଳ ବିଶ୍ୱମୋହନ, ସାରା ବିଶ୍ୱକୁ ମୋହିତ କରୁଛନ୍ତି ମହାପ୍ରଭୁ। ଯୋଗୀ ଋଷି ମୁନିଗଣ ଦୁଃଖୀ ରଙ୍ଖି ଗୁହି ଜନ, ତାଙ୍କ ପାଖକୁ ସାଧୁ ସନ୍ଥ ମୁନି ଋଷି ଦୁଃଖୀ ରଙ୍କି ଗୃହୀ ସମସ୍ତେ ଆସୁଛନ୍ତି। ତାଙ୍କ ଚନ୍ଦ୍ର ବଦନକୁ ଟିକେ ଚାହିଁଦେଲେ ସେଇ ମହାପ୍ରଭୁ ଶଙ୍ଖ ଶୁଭ୍ର ରୂପ ସୁଷମା ମଣିମା ବିଚିତ୍ର ତୁମ ଯଶ ମହିମା। ହେ ମହାପ୍ରଭୁ, ଆପଣଙ୍କର ଯଶ ବିଚିତ୍ର, ଆପଣଙ୍କର ମହିମା ବିଚିତ୍ର। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ଆମମାନଙ୍କୁ ଅନ୍ତତଃ ଏତିକି କରୁଣା କରୁଥାନ୍ତୁ, ସେଇ ଦର୍ଶନ ଟିକେ ବାରମ୍ବାର ଦେଉଥାଉ, ମିଳୁଥାଉ। ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ହେ ମହାପ୍ରଭୁ, ଭକ୍ତମାନଙ୍କୁ ନିବେଦନ କରି କହୁଛନ୍ତି, କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କହି କହି ଚାଲି ଯାଉ ଜୀବନ। ସେ ଆପଣଙ୍କର ସେ ଅମୃତମୟୀ କଥା କୀର୍ତ୍ତନ କରିବାର ସୌଭାଗ୍ୟ ମିଳୁଥାଉ, ଆଉ ଜୀବନର ଶ୍ରେଷ୍ଠ ଶେଷ ବ୍ରତ ହିଁ ତାହା ହିଁ ହଉ। ଆଜି ମା ଅଟିକି ଯାଇଛନ୍ତି କେଉଁଠି ନା ଟିକେ ପୋଡ଼ପିଠା ଖାଇବା ପାଇଁ। ବଡ଼ ଭାଇ ଖାଇକିରି ଗଲେଣି, ଆଉ ଭଉଣୀଙ୍କର କ'ଣ ଲୋଭ ନାହିଁ? ପୁଣି ମାଉସୀ ତିଆରି ପୋଡ଼ପିଠା। ଆରେ ମା ଆଉ ମାଉସୀ ଇଏ ଗୋଟିଏ ଭିନ୍ନ ନୁହନ୍ତି। ପୂଜାପଣ୍ଡା ସାମନ୍ତ ଆମେ ଦେଖିପାରୁଛେ, ସେଇଠି ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ମହୋଦୟ ଛିଡ଼ା ହେଇଛନ୍ତି ଏବଂ ସର୍ପା ମଣେଇ କରିବେ ମା ସୁଭଦ୍ରାଙ୍କୁ ମନ୍ତ୍ରପାଠ କରି ତୁଳସୀ ପକେଇ। ଏଇଠି ଥାଇ ଆମ ଠାକୁର ସେଇ ଯିଏ ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଚ ଶୃଣତ୍ୟ କର୍ଣ୍ଣ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁ ରାଡ୍ୟଂ ପୁରୁଷଂ ମହନ୍ତମ। ହାତ ତାଙ୍କର ନାହିଁ, ଦେଖିପାରୁଛେ। ଅପାଣି ପାଦୋ ଯବନ ଗ୍ରହିତା, ସେ ପାଣି ନାହିଁ, ଯାହାକୁ ସନ୍ଥ ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ। ତେଣୁ ସେ ହେ ମହାପ୍ରଭୁ, ଆପଣଙ୍କୁ କିଏ ଜାଣିବ? ତେଣୁ ଆଜି ଦେଖନ୍ତୁ, ପ୍ରଭୁ ବସିଛନ୍ତି ରଥରେ, ମା ବସିଛନ୍ତି ରଥରେ, ମହାପ୍ରଭୁ କାଳିଆ ସାଆନ୍ତ ରଥରେ, କିନ୍ତୁ ଭୋଗ ଲାଗୁଛି କେଉଁଠି? ମାଉସୀ ମା ମନ୍ଦିରରେ। ସେବାୟତ ଧରିଛନ୍ତି, ସେବାୟତ ଧରିଛନ୍ତି, ହୃଦୟକୁ ଜାବୁଡ଼ି ଧରି ସେଇ କୁଡ଼ୁଆକୁ ଧରିଛନ୍ତି। ତା ଭିତରେ ଯେଉଁ ଦିବ୍ୟ ସୁନ୍ଦର ପିଠା ପ୍ରସ୍ତୁତ ହେଇଛି, ମାଉସୀ ମା ନିଜେ ଆଜି ପ୍ରସ୍ତୁତ କରିଛନ୍ତି। ସତରେ କହିଲେ ଭକ୍ତବନ୍ଧୁ, ଆପଣ ଯେତେ ଦାମୀ ହୋଟେଲରେ ଖାଇଥାନ୍ତୁ, ଯେତେ ପ୍ରକାର ଖାଇଥାନ୍ତୁ, କିନ୍ତୁ ମାଆର ସେ ଶାଗ ପଖାଳ ସାଥିରେ କେବେ ସେଇ ମୂଲ୍ୟବାନ ହୋଟେଲର ଖାଦ୍ୟ ପରସା କେବେ ସ୍ୱାଦିଷ୍ଟ ହେବ? ଆଦୌ ନୁହେଁ। କାହିଁକି ନା ମା ହାତ ବଢ଼ା ତୁଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଠୁ ବଳି। ଆଉ ମହାପ୍ରଭୁ ପରା ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସ ଲୀଳୟା। ମହାପ୍ରଭୁ ସିନା ଦାରୁ ଶରୀର ଧରିଛନ୍ତି, କିନ୍ତୁ ମଣିଷ ଲୀଳା କରୁଛନ୍ତି। ମା ହାତ ଭଡ଼ା, ମାଉସୀ ହାତ ଭଡ଼ା ଟିକେ ଖାଇବା ପାଇଁ ମହାପ୍ରଭୁ ବଡ଼ ଠାକୁର ଅଟକି ଥିଲେ, ମା ସୁଭଦ୍ରା ମଧ୍ୟ ଅଟକି ଗଲେ। କାହିଁକି ନା ଟିକେ ପୋଡ଼ପିଠା ଖାଇବାକୁ ଭାରି ଇଚ୍ଛା। ଆମର ଏଇ ପବିତ୍ର ପୋଡ଼ପିଠାର ପରମ୍ପରା ସାଧାରଣତଃ ଓଡ଼ିଶା ଛଡ଼ା ଆଉ ବାହାରେ କେଉଁଠି ଦେଖିବାକୁ ମିଳେ ନା। ଆମର ଓଡ଼ିଶାରେ ପ୍ରାୟତଃ ରଜ ପର୍ବ ହେଉଛି ଗୋଟେ କୃଷି ପ୍ରଧାନ ପର୍ବ। ସେଇ ପର୍ବରେ ପ୍ରାୟତଃ ସମସ୍ତଙ୍କ ଘରେ ପୋଡ଼ପିଠା ହୁଏ, ପ୍ରଭୁଙ୍କୁ ଭୋଗ ଲାଗି ହୁଏ, ତାପରେ ସମସ୍ତେ ଆନନ୍ଦରେ ପାଆନ୍ତି, ବନ୍ଧୁବାନ୍ଧବକୁ ବାଣ୍ଟନ୍ତି। କିନ୍ତୁ ଏଇଠି ଯେଉଁ ପୋଡ଼ପିଠା ମାଉସୀ ମା ଘରେ, ଇଏ ପୋଡ଼ା ହେଇଥିବା ପିଠା ନୁହେଁ, ଇଏ ଶୁଦ୍ଧ ଦେଶୀ ଘିଅରେ ଚାଉଳ, ଆଉ ଚାଉଳ ସାଥିରେ ଆପଣ ଆଶ୍ଚର୍ଯ୍ୟ ହେବେ, ସେଥିରେ ଗୁଡ଼ ପଡ଼ିଛି, ଚାଉଳ ଘିଅରେ ଛଣା ହେଇଛି, ସେଥିରେ ଆଉ କ'ଣ ପଡ଼ିଛି, ଅଳେଇଚ ପଡ଼ିଛି ଏବଂ ପେସ୍ତା ବାଦାମ ପଡ଼ିଛି, ନଡ଼ିଆ ପାତି ପଡ଼ିଛି। କାହିଁକିନା ମହାପ୍ରଭୁଙ୍କର ସେଇ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆମେ କେତେ ବର୍ଷ ଧରି ମହାପ୍ରଭୁଙ୍କର ସେଇ ଦିବ୍ୟ ପୋଡ଼ପିଠା ପାଇଛୁ, ଆଉ ତାର ସ୍ୱାଦ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି। ସେ ଯେଉଁ ଦିବ୍ୟ ସୁନ୍ଦର ସ୍ୱାଦ, କାହିଁକି ମା ପରା ରାନ୍ଧିଛନ୍ତି। ଭକ୍ତବନ୍ଧୁ, ଆପଣ ମନେ ପକାନ୍ତୁ, ନିଜର ମା ଯେତେବେଳେ ଯାହା ଟିକେ ରାନ୍ଧିଦିଏ କେତେ ଅମୃତ ଭଳି ସେ ଲାଗେ, କାହିଁକିନା ମା ହାତଟା ବାଜିଗଲେ ସ୍ୱାଦ ବହୁଗୁଣିତ ହେଇଯାଇଥାଏ। ଆଜି ଠିକ୍ ସେଇଭଳି ଭାବରେ ମା ନିଜେ ମାଉସୀ ମା ପ୍ରତୀକ୍ଷା କରିଛନ୍ତି। ଆଉ ଯାହା ଯିଏ ସମସ୍ତଙ୍କର ହାରି ଗୁହାରି ଶୁଣନ୍ତି, ଭକ୍ତ ଡାକେ ମା ସନ୍ତାନ ବତ୍ସଳା ତୁହି ଚାହାଁବାରେ ଚକ୍ଷୁ ଫେଇ, ସବୁ ଭରସା ତୁଟାଇ ଜଣାଏ ତୋତେ ବିକଳେ। ହେ ମା, ତତେ ବିକଳ ହେଇକିରି ଡାକୁଛି, ସାରା ବିଶ୍ୱର ଜନନୀ ତୁହି ମା ଶିବ ମୋହିନୀ, ତୋହି ମହିଷା ମର୍ଦ୍ଦିନୀ, ଦକ୍ଷ କନା ବାଲ୍ୟ କାଳେ, ଜୟ ଦୁର୍ଗେ ଯୋଗ ମାୟା, ଯୋଗୀ ଜନେ ହେଉ ସାହା, ତୋ ବିନା ନ ପାନ୍ତି ରାହା, ଜପି ତପି ତପ ବଳେ। ହେ କାମ୍ପଲ୍ୟ ବାସିନୀ, ହେ ଭଦ୍ରାଦାତ୍ରୀ ସୁଭଦ୍ରା, ସାରା ବିଶ୍ୱର ତୁମେ ହେଉଛ ଜନନୀ, ସାରା ବିଶ୍ୱର ଜନନୀ ତୁହି ମା ଶିବ ମୋହିନୀ। ହେ ମା, ତୁହି ମହିଷା ମର୍ଦ୍ଦିନୀ, ଦକ୍ଷ କନ୍ୟା ବାଲ୍ୟକାଳେ, ଜୟ ଦୁର୍ଗେ ଯୋଗମାୟା, ଯୋଗୀ ଜନେ ହେଉ ସାହା, ତୋ ବିନା ନ ପାନ୍ତି ରାହା, ଜପି ତପି ତପ ବଳେ। ଲଭି ତୋର ଆଶୀର୍ବାଦ, ମୁନି ଋଷି ହୁଅନ୍ତି ସିଦ୍ଧ, ବୈକୁଣ୍ଠ ତୋହ ପାଦ ଚିନ୍ତୁ ଅଛି ସବୁବେଳେ। ମା ଗୋ କାନ୍ଦି ଡାକେ ଆକୁଳେ, ବହି ଦୟା ମହାମାୟା ସ୍ନେହେ ଆସି ନିଅ କୋଳେ। ହେ ମା, ହେ ଜଗଦାତ୍ରୀ, ହେ ଜଗଦମ୍ବା, ହେ ଜଗଦେଶ୍ୱରୀ, ତୋ ଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରୁଛି। ତେଣୁ ଆଜି ମା ଜଗତର କଲ୍ୟାଣ କରନ୍ତୁ। ହେ ମା, ପ୍ରକୃତରେ ତୋ ମା ତୋ ମାୟା କିଏ ବୁଝିପାରେ? ଏବେ ଆମେ ସନ୍ଦର୍ଶନ କରିପାରୁଛେ ମହାପ୍ରଭୁଙ୍କର ସେ ଦିବ୍ୟ ମୁଖାର ବିନ୍ଦକୁ। ଯେଉଁ ମହାପ୍ରଭୁଙ୍କର ଦିବ୍ୟ ମୁଖାର ବିନ୍ଦକୁ ଚାହିଁଦେଲେ ସତରେ କ'ଣ କୋଟିଏ ପଦ୍ମଫୁଲ ପ୍ରସ୍ଫୁଟିତ ହେଇଛି। ଘର ଘର ନାଦ କରି ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଆସୁଛନ୍ତି ଆଗକୁ ଆଗକୁ। ଆହା ହା, ଏ ସୁନ୍ଦର ଶବ୍ଦ! ଏଇ ରଥ ଧୂଳି ଯଦି ଦେହରେ ଟିକେ ବାଜିଗଲା, ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରଥର ଧୂଳି, ରଥେଶ୍ୱରଂ ପଥେଶ୍ୱରଂ ନଟେଶ୍ୱରଂ ବଟେଶ୍ୱରଂ ସୁଧୀଶ୍ୱରಂ ସଦୀଶ୍ୱରಂ ହୃଦୀଶ୍ୱରଂ ନଦୀଶ୍ୱରಂ ମଖେଶ୍ୱରಂ କ୍ଷମେଶ୍ୱରಂ ଜନେଶ୍ୱରಂ ଜୟେଶ୍ୱରಂ ବିଶିଷ୍ଟ କନ୍ଦରୀଶ୍ୱରସ୍ୱରಂ ନମାମି ଦାରୁ ଦୈବତଂ ଗୁଣେଶ୍ୱରಂ ଗୁଣୀଶ୍ୱରଂ ବୀରେଶ୍ୱରଂ ଗିରୀଶ୍ୱରଂ ମୁନୀଶ୍ୱରଂ ଶୁଭେଶ୍ୱରଂ ଦରିଦ୍ର ମାନୁଶ୍ରେୟಂ ଜବାଧରಂ ରମାଧରಂ ନଗାଧରಂ ଧରାଧରಂ ପରାତ୍ପରଂ ତମୋହରଂ ନମାମି ଦାରୁ ଦୈବତಂ। ହେ ମହାପ୍ରଭୁ, ଆପଣଙ୍କୁ ବାରମ୍ବାର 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 ପ୍ରଣାମ ନିବେଦନ କରୁଛି। ଏ ଜଗତର କଲ୍ୟାଣ ସାଧନ କରନ୍ତୁ, ଏ ସମସ୍ତଙ୍କର ଦୁଃଖ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରନ୍ତୁ। ହେ ପ୍ରଭୁ, ହେ ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଶେଷନାଗ, ହେ କାମପାଳ, ହେ ଲାଙ୍ଗଳି, ଆଜି ଆପଣ ଟିକେ ଆଦେଶ ଦେଲେ ତ ସାନ ଭାଇ ଆସିବେ। ସେ ସବୁ ଜାଣନ୍ତି, ହେଲେ ପୁଣି ତଥାପି ମର୍ଯ୍ୟାଦାକୁ ଲଙ୍ଘନ କରନ୍ତିନି। କାହିଁକିନା ଆଗେ ବଡ଼ ଭାଇ ଭଲରେ ପହଞ୍ଚନ୍ତୁ, ତାପରେ ଭଉଣୀ ସୁଭଦ୍ରା ଯାଉ, ଇଏ ସମସ୍ତେ ଯାଇ ଠିକ୍ ଜାଗାରେ ପହଞ୍ଚି ଗଲା ପରେ ତାପରେ ମୁଁ ଯିବି। ତେଣୁ ହଟ ଲଗେଇ ଗହଳ ଲଗେଇ ମହାପ୍ରଭୁ ଆସୁଛନ୍ତି ଧୀରେ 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 ଧୀରେ। କେତେ ଆନନ୍ଦରେ ମହାପ୍ରଭୁ ଆସୁଛନ୍ତି। ହେ ମଣିମା କର କ୍ଷମା, ମୋ ପରି ଅପରାଧୀ କି ନାହିଁ ନଥିବେ ଜଗତେ ମୋ ସମ ଦୁର୍ବୁଦ୍ଧି କି।
ଭକ୍ତ ଆଜି ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଆସିଛନ୍ତି ମୋ ଭଳି ଦୁର୍ବୁଦ୍ଧିକି ବୁଦ୍ଧି ପ୍ରଦାନ କରିବା ପାଇଁ, ମୋ ଭଳି ଅପରାଧୀକି ଅପରାଧ ମାର୍ଜନା କରିବା ପାଇଁ। ମହିମାରେ ଦିଅ ମଣ୍ଡି ଭକ୍ତେ ଅଷ୍ଟ ସିଦ୍ଧିକି, ନ ମାଗିବି ତାହା ସେତ ମୋ ପାଇଁ ଅବିଧିକି, କୃପା କଲେ ପାର ହେବି ଏ ପାପ ବାରିଦିକି, କ୍ଷମା ଗୁଣେ ତୁମେ ପରା ଅଟ କୋଟି ନିଧିକି। ଏ ମହାପ୍ରଭୁ, କ୍ଷମା ଗୁଣରେ ଆପଣ ହେଉଛନ୍ତି କୋଟି ନିଧି। ଆହା, ସୁନ୍ଦର ଭାବରେ ଆମେ ଦର୍ଶନ କରିପାରୁଛେ ନନ୍ଦିଘୋଷ ରଥ ଦିବ୍ୟ ସୁନ୍ଦର ଭାବରେ। ଯେଉଁ ନନ୍ଦୀ କହିଲେ ଯେ ଆନନ୍ଦ ପ୍ରଦାନ କରେ, ମହାପ୍ରଭୁ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ। ଆହା, କି ଦିବ୍ୟ ସୁନ୍ଦର ଦାରୁକଳେବର ଧାରଣ କରି ମହାପ୍ରଭୁ କୃପା କଟାକ୍ଷରେ ଚାହିଁଛନ୍ତି ଭକ୍ତମାନଙ୍କୁ। ହେ ମହାପ୍ରଭୁ, ଆପଣଙ୍କର ରୂପ ତା ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଅକଳ୍ପନୀୟ, ଅବ୍ୟକ୍ତ, ତାକୁ କେହି ବର୍ଣ୍ଣନା କରିପାରିନାହାନ୍ତି। ଯେତେ ଯିଏ କହିଲେ, ଯେତେ ଯିଏ କହିଲେ, ଯେତେ ଯିଏ ବର୍ଣ୍ଣନା କଲେ ମଧ୍ୟ ଆହୁରି କମ୍ ପଡ଼ିବ। କାହିଁକି ନା ଆପଣ ହେଉଛନ୍ତି ଫୁଲେନ୍ଦି ବରକାନ୍ତି ଲୋଚନେଇ ଶ୍ୟାମାଭିରାମାକୃତି ବିଶ୍ୱେଶ୍ୱଂ କୋମଳା ବିଳାସ ବିଳସତ ପାଦାରବିନ୍ଦ ଦ୍ୱୟಂ ଦୈତାରିଂ ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ହେ ମହାପ୍ରଭୁ, ଆପଣଙ୍କୁ କିଏ ଚିନ୍ତନ କରିପାରିବ, କିଏ ବର୍ଣ୍ଣନା କରିପାରିବ? ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଦାସ ଗୁଣ କରଇ ନିରନ୍ତର ଗାନ। ଏପଟେ ପୂଜା ପଣ୍ଡା ସାମନ୍ତ ଆଜି ମାଙ୍କୁ ସର୍ପମଣେହି କରେଇ ଆଜି ପୋଡ଼ପିଠା ଲାଗି କରେଇଲେ। ଆହା, ଦିବ୍ୟ ସେଇ ପୋଡ଼ପିଠା। ପୋଡ଼ପିଠା ଏଠି ମାଉସୀମା ମନ୍ଦିରର ଦ୍ୱାର ଦେଶରେ ମା ବସିଛନ୍ତି ରଥ ଉପରେ। ହେଇଗଲା ମଣେଇ, ମା ପାଇଦେଲେ, ତୁଳସୀ ପଡ଼ିଗଲା, ମନ୍ତ୍ରପାଠ ହେଇଗଲା, ସର୍ପ ମଣେଇ କରିଦେଲେ ପୂଜା ପଣ୍ଡା ସାମନ୍ତ। ଆଜି ମା ମଧ୍ୟ ପାଇଗଲେ, ମହାପ୍ରଭୁ ବଡ଼ ଠାକୁର ପାଇଥିଲେ, ଏବେ ମା ମଧ୍ୟ ଆସ୍ୱାଦନ କଲେ। ଶେଷରେ ପ୍ରତୀକ୍ଷା, ସବୁ ପିଲା ଗୁଡ଼ାକ ତମର ଖାଇଲେ, ହେଲେ ଖାଇଲା ପିଲାଟା ଗଲା କୁଆଡ଼େ? ମା ଖୋଜୁଛି, କାଳିଆରେ ମୋ ପୁଅ ବେଶୀ ଖାଏ, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ଆହା, ମାଉସୀ ମାଙ୍କର ପୋଡ଼ପିଠା ଭୋଗ ଚାଲିଛି କେଡ଼େ ସୁନ୍ଦର ଭାବରେ। ମା ଆଜି ମାଉସୀ ମାଙ୍କର ପୋଡ଼ପିଠାକୁ ମା ସୁଭଦ୍ରା, କାହିଁକିନା ପ୍ରଭୁ ଯେତେବେଳେ ମା ହେଲେ ମାଉସୀ, ଆଉ କିଏ ମାଉସୀ ମା ହେଲେ ଯେତେବେଳେ ମାଉସୀ, ପ୍ରଭୁ ତାଙ୍କର କ'ଣ ହେବେ? ପୁଅ ପୁତୁରା ସମାନ, ପୁତୁରା ପୁଅ ସମାନ, ପୁତୁରା ଝିଆରୀ। ଏମାନେ ଆମ ଓଡ଼ିଆ ସଂସ୍କୃତିରେ ପୁଅକୁ ପୁତୁରା ଆଉ ଝିଅକୁ ଝିଆରୀ ବୋଲିକିରି କୁହାଯାଏ। ମାଉସୀର ସେମାନେ ହିସାବରେ ଇଏ ହୁଅନ୍ତି। କିନ୍ତୁ ଯେଉଁ ପ୍ରଭୁ ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ହେ ମହାପ୍ରଭୁ, ଆପଣ ଭକ୍ତର ଭାବଗ୍ରାହୀ, ଆପଣ ଜନାର୍ଦ୍ଦନ ପ୍ରଭୁ। ତେଣୁ ଆଜି ସୁନ୍ଦର ଭାବରେ ଦେଖନ୍ତୁ, ମହା ମାଙ୍କର ଆଜ୍ଞାମାଳ ବି ଆସିଗଲା। ପ୍ରସାଦ ପାଇଲା ପରେ ମା ପଠେଇଲେ ମାଉସୀଙ୍କ ପାଇଁ, ମା ଆଉ ଏଇ ଏ ମାଳଟି ନେଇଥା, ଭକ୍ତମାନେ ଦେଇଛନ୍ତି। ଇଏ ହେଉଛି ଭକ୍ତମାନଙ୍କର ହୃଦୟର ହାର, ଭକ୍ତମାନଙ୍କର ପ୍ରେମର ହାର, ଭକ୍ତମାନଙ୍କର ଶ୍ରଦ୍ଧାର ହାର। ଆହା, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାଙ୍କର ସେଇ ଦିବ୍ୟ ମାଳା, ଅଙ୍ଗରେ ବିଭୂଷିତ ହେଇଥିବା ମାଳା ପୁଣି ଆସିଗଲେ। ଏବେ ମା ପୋଡ଼ପିଠା ଖାଇଲା ପରେ ମା ବର୍ତ୍ତମାନ କୃପା କରି କରୁଣା କରି ପଠେଇଛନ୍ତି। ଆମେ ଦେଖିପାରୁଛେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବର୍ତ୍ତମାନ ମାଉସୀ ମାଙ୍କର ପ୍ରତୀକ୍ଷା। ହେଲେ ଏତେ ସହଜରେ ସରଳରେ ପ୍ରଭୁ ଆସିବେନି। କାହିଁକି? ଧୀର ମନ୍ଥର ଗତିରେ, କାହିଁକିନା ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ପଛରେ ଆସେ କାଳିଆ ଗହଳ ଲଗାଇଲେ। ଗହଳି ଟିକେ ହବ, କିନ୍ତୁ ମାଉସୀ ମାଙ୍କର ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ କିଛି ସମୟ ଅଟକିବେ। ତେଣେ ସାଲବେଗ ଆସିଛନ୍ତି, ସାଲବେଗଙ୍କ ପାଇଁ ପ୍ରଭୁ ଅଟକିବେ। ଭକ୍ତମାନେ କେଉଁଠି ଜୟଦେବ ଅଛନ୍ତି, କେଉଁଠି ମୀରାବାଇ ଅଛନ୍ତି, ରାମାନୁଜ ଅଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ କେଉଁଠି ବସିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଦେଖା କରି କରି ଆସିବେ। ତେଣୁ ସେ ପ୍ରଭୁ ଆସୁଥାନ୍ତୁ, ଆମେ ସେଇ ପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।